ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲ୍ ଅଙ୍ଗନବାଡ଼ି ୱାର୍କର ସୁମିତ୍ରାକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଦେଖୁଥିବେ ତ ଆମର ଏ ଲଢ଼େଇ ଜାରି ରହିଛି, ରହିବ, ରହିଥିବ। ତ ଆପଣମାନେ ଜାଣିଥିବେ ଯେପରି ଅଙ୍ଗନବାଡ଼ି ୱାର୍କରମାନଙ୍କର, ହେଲ୍ପରମାନଙ୍କର ଆନ୍ଦୋଳନ ଜାରି ରଖିଛି। ତ ଆମମାନଙ୍କୁ ବହୁତ ସାରା ଧମକ ଦିଆଯାଉଛି, ଯେମିତି ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି। ଯଦି ଆପଣମାନେ ଆମ ସହିତ ଅଛନ୍ତି, ଆମକୁ ସପୋର୍ଟ କରୁଛନ୍ତି, ତ ଆପଣମାନେ ନିଶ୍ଚିନ୍ତ ଭାବରେ ସରକାରଙ୍କ କତିରେ ଏଇ କଥାଟା ଉପସ୍ଥାପିତ କରିବା ନିହାତି ଆବଶ୍ୟକ ଅଛି। ଆମେ ଏତେ କଷ୍ଟରେ ଏତେ କାମ କରିକିନା ଆମକୁ ମାତ୍ର 7500 ଦରମା ଦିଆଯାଉଛି, ଆଉ ଆମର ସ୍ଥାୟୀ ନିଯୁକ୍ତି ନାହିଁ। ବହୁତ ସାରା ଆମର ରହିଛି, 8 ଦଫା ଦାବିରେ ଆମେ ବସିଛୁ। ତ ଜାଣୁଥିବେ କେତେ କଷ୍ଟ କରିବାକୁ ଆମକୁ ପଡ଼ୁଛି ଖରା ତରାରେ। ଯଦି ସେ ସେତିକି ସମ୍ମାନ ଦେବା ସରକାର ହେଇଥାନ୍ତେ, ତ ଆମକୁ ଏମିତି ଦାଣ୍ଡରେ ଛାଡ଼ି ଦେଇନଥାନ୍ତେ। ତାପରେ ଧମକ ଦେଉଛନ୍ତି। ସିଏ କେବେ ବି ତାଙ୍କ ମା' ଭଉଣୀକୁ ଦାଣ୍ଡରେ ଛାଡ଼ିକି କେବେ ଧମକ ଦେଇପାରିବେ? ଦେଇପାରିବେନି। କିନ୍ତୁ ନବୀନ ସରକାର ଏତେ ନିର୍ଲଜ ସରକାର, ଏତେ ନିର୍ଲଜ ସରକାର, ମୁହଁକୁ ଲଜ୍ଜା ଟିକିଏ ନାହିଁ। ଏତେ କଷ୍ଟ ଦେଉଛନ୍ତି। କୁଆଡ଼େ ଯିବ ଲୁହ ଗୁଡ଼ାକ? କୁଆଡ଼େ ଯିବ? ନିଶ୍ଚିନ୍ତ ପଡ଼ିବ, ଆଉ 2024ରେ ତାଙ୍କର କଟିବ। ଏଇଟା ସମସ୍ତେ ଯଦି ଆମେ, ଏକତା ହିଁ ବଳ, ଯଦି ସମସ୍ତେ ଏକ ହେଇକି ଲଢ଼ିବା, ତ ଆମେ ଏକତା ହିଁ ବଳ ବୋଲି ପ୍ରମାଣିତ ହେବ। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଆମକୁ ସପୋର୍ଟ କରନ୍ତୁ, ଆମ ସହିତ ରୁହନ୍ତୁ। ତ ଦେଖନ୍ତୁ ଭିଡ଼ିଓଟି କ'ଣ ହେଉଛି, ଅନୁଭବ କରନ୍ତୁ।
ଜାଣିଛନ୍ତି, ଗୋଟିଏ ଟଙ୍କା ରୋଜଗାର କରି ଉଚ୍ଚ ଆସନର ଅଧିକାରୀ ହେଇଯାଏ ଯେତେବେଳେ
ଟିକେ ଆଗରୁ ଉଠିଯିବ।
ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିଥାଏ, ସେତେବେଳେ ସେ ଗର୍ଭଧାରିଣୀ ମାର ଯନ୍ତ୍ରଣାକୁ ସେ ଭୁଲିଯାଏ, ମାର ଭଲ ପାଇବାଟାକୁ ସେ ଭୁଲିଯାଏ, ନାଇଁ? ତେଣୁ ନବୀନ ବାବୁ, ତୁମେ ଆଜି ସେୟା କରୁଛ। ଆରେ, ତୁମେ ଯେତେବେଳେ ଗାଦିରେ ବସିଲ, ସେତେବେଳେ ତୁମର କୀର୍ତ୍ତି ଥିଲା କେତେ? ଆଜି ସାରା ବିଶ୍ୱ ଦରବାରରେ କୀର୍ତ୍ତି ଅର୍ଜନ କରିଛ କେତେ? ଆଉ ସେ କାହା ପାଇଁ? କର୍ମୀର ବଳିଦାନ ପାଇଁ। ଏ ଆଜି ତୁମେ ଜାଣି ଶୁଣି ଶୋଇଛ ନା ଶୋଇବାର?